ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି ଢେଙ୍କାନାଳ, ଅନୁଗୁଳ, ତାଳଚେର ଲୋକେସନରେ ବହୁତ ସାରା ପ୍ଲାଣ୍ଟ ରହୁଛି। ତ ପ୍ଲାଣ୍ଟରେ ଆମର ଆପଣମାନଙ୍କର ପୋଷ୍ଟିଂ ରହୁଛି, ସିକ୍ୟୁରିଟି ଗାର୍ଡ଼ ରହୁଛି ବା ସୁରକ୍ଷା କର୍ମୀ ନିଯୁକ୍ତି, ଦେନ୍ ଆମର ସୁପରଭାଇଜର ହଉ, ଫିଲ୍ଡ ଅଫିସର ହଉ, ଏସ୍ଓ ହଉ, ଇଏସ୍ଓ ହଉ, ଏଇସବୁର ରିକ୍ୱାରମେଣ୍ଟ ଆସିସାରିଛି। ତ ଦେଖିବା କେମିତି କ'ଣ ଡ୍ୟୁଟି ରହୁଛି, କେମିତି କ'ଣ ବେସିକ୍ ସାଲେରୀ ରହୁଛି, ପୋଷ୍ଟିଂ କ୍ରାଇଟେରିଆ କେମିତି ରହୁଛି, କ'ଣ କ୍ୱାଲିଫିକେସନ୍ ଥିଲେ ଗୋଟେ ପିଲା ସେ ଜାଗା ଜବ୍ କରିବା ପାଇଁ ଇଲିଜିବୁଲ୍, ଏଇସବୁ ଟପିକ୍ରେ ଆମେ ଆଜି ଡିସ୍କସନ୍ କରିବା। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ଆମେ ଲୋକାଲ୍ ପିଲା ସେ ଜାଗାରେ ଜବ୍ କରିପାରିବୁ କି? ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର୍ ହେଇଯିବ। ଦେନ୍ ଆଉ ଗୋଟେ କଥା ରହିଲା କି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାରଣ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହୁଏତ ଆପଣଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। ତ ଫାର୍ଷ୍ଟରେ ଡେସ୍କ୍ରାଇବ୍ କରିବା କେଉଁ କେଉଁ ପ୍ଲାଣ୍ଟ ରହୁଛି ଆଉ କେମିତି କ'ଣ ସାଲେରୀ ରହୁଛି। ଫାର୍ଷ୍ଟରେ ଦେଖିବା ଅନୁଗୁଳ ସାଇଡ଼୍ରେ ରହିଲା ଦୁଇଟି ପ୍ଲାଣ୍ଟ ରହୁଛି। ଗୋଟେ ଆଉ ରହିଲା ଅନୁଗୁଳ ଟାଟା ପ୍ଲାଣ୍ଟ ରହୁଛି, ଜିନ୍ଦଲ ପ୍ଲାଣ୍ଟ ରହୁଛି, ଆପଣମାନେ ଜାଣିଥିବେ। ତ ଦେନ୍ ଆପଣ ବାକି ତାକୁ ଛାଡ଼ିଲା ପରେ ଆମର ରହୁଛି ତାଳଚେର ରହୁଛି ରାଣା ଷ୍ଟିଲ୍ ପ୍ଲାଣ୍ଟ ରହୁଛି, ତାପରେ ଢେଙ୍କାନାଳ ରହିଲା ନବଭାରତ ଷ୍ଟିଲ୍ ପ୍ଲାଣ୍ଟ ରହିଲା। ତ ଆଜି ଆମେ ଡିସ୍କସନ୍ ଓଭରଅଲ୍ ଦେଖିବା ଅନୁଗୁଳ ହଉ କି ଢେଙ୍କାନାଳ, ଆମର ଅନୁଗୁଳ ଟାଟା ଜିନ୍ଦଲ ହଉ କି ଢେଙ୍କାନାଳରେ ନବଭାରତ ହଉ କି ତାଳଚେର ରାଣା ଷ୍ଟିଲ୍ ପ୍ଲାଣ୍ଟ ହଉ, ଏଇ ପ୍ଲାଣ୍ଟରେ ଆପଣମାନଙ୍କର ସିକ୍ୟୁରିଟିର ପୋଷ୍ଟିଂ କେମିତି କ'ଣ ସାଲେରୀ ରହୁଛି, ଫାଷ୍ଟଲି ଏସବୁ ଡେସ୍କ୍ରାଇବ୍ କରିବା। ଫାଷ୍ଟଲି ଦେଖିବା ଆମର ଅନୁଗୁଳ ଟାଟା ଜିନ୍ଦଲ ପାଇଁକି ଦେଖିବା। ଅନୁଗୁଳ ଟାଟାରେ ରହୁଛି ଆମର 8 ଘଣ୍ଟା ଡ୍ୟୁଟି। 8 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 15,500, ଯେଉଁଟାକି ଆପଣଙ୍କର EPF, ESI କଟିକି 13,500 ଆସୁଛି। 26ଟା ଡ୍ୟୁଟି ରହୁଛି, ମାସକୁ 4ଟା ଛୁଟି ରହୁଛି। ଦେନ୍ ଆପଣଙ୍କର ଓଟି ଆଭେଲେବୁଲ୍ ରହୁଛି, ଯେଉଁଟା ଓଭର ଡ୍ୟୁଟି ରହୁଛି। 8 ଘଣ୍ଟା ସହିତ 8 ଘଣ୍ଟା ଓଟି କରିବ, ଗୋଟେ ଡେର ସାଲାରୀ ପାଇବ। ମାସକୁ 10-12ଟା ଓଟି ବି କରିପାରିବ ଆରାମସେ। ଓଟି ଫୋଟି କଲେ ଗୋଟେ ପିଲା ଆରାମସେ 20,000 ପ୍ଲସ୍ ସାଲାରୀ ପାଇପାରିବ। ଦେନ୍ ତାକୁ ଛାଡ଼ିଲା ପରେ ଅନୁଗୁଳରେ ଆମର ରହିଲା ଜିନ୍ଦଲ ପ୍ଲାଣ୍ଟ ରହୁଛି, ସେମ୍ ସାଲାରୀ ପ୍ୟାକେଜ୍ ରହୁଛି, 8 ଘଣ୍ଟା ଡ୍ୟୁଟି, 15,500 ସାଲାରୀ, ଯେଉଁଟାକି EPF, ESI କଟିକି 13,500 ଆସୁଛି। 26ଟା ଡ୍ୟୁଟି ରହୁଛି, ମାସକୁ 4ଟା ଛୁଟି ରହୁଛି, ପ୍ଲସ୍ ଓଟି ଆଭେଲେବୁଲ୍ ରହୁଛି। ଓଭର ଡ୍ୟୁଟି 8 ଘଣ୍ଟା ସହିତ 8 ଘଣ୍ଟା ଓଟି କରିବ, ଗୋଟେ ଡେର ସାଲାରୀ। ସେମିତି ଓଟି ଫୋଟି କଲେ 20,000 ପ୍ଲସ୍ ସାଲାରୀ ପାଇଯିବ। ତାକୁ ଛାଡ଼ିଲା ପରେ ଆପଣଙ୍କର ରହିଲା ଢେଙ୍କାନାଳ ନବଭାରତ ଷ୍ଟିଲ୍ ପ୍ଲାଣ୍ଟ ଜାଣିଥିବେ, ଯେଉଁଟାକି 8 ଘଣ୍ଟା ଡ୍ୟୁଟି, 15,500 ସାଲାରୀ ରହୁଛି, ଯେଉଁଟାକି EPF, ESI କଟିକି 13,500 ପାଇବେ। ଛୁଟି ସେ ଜାଗାରେ ନାହିଁ, କମ୍ପ୍ଲିଟଲି 30ଟା ଡ୍ୟୁଟି ରହୁଛି। ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ତାପରେ ଦେଖିବା ତାଳଚେର ରାଣା ଷ୍ଟିଲ୍ ପ୍ଲାଣ୍ଟ ପାଇଁକି। ରାଣା ଷ୍ଟିଲ୍ ପ୍ଲାଣ୍ଟରେ ଟୋଟାଲ୍ 12 ଘଣ୍ଟା ଡ୍ୟୁଟି ରହୁଛି। 12 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 23,000 ରହୁଛି, ଯେଉଁଟାକି ଆପଣଙ୍କର EPF, ESI କଟିକି 21,000 ଆସିବ ରହିବା ପାଇଁକି। ତ ବାକି ଯେଉଁ ରହିଲା ଆମର ଅନୁଗୁଳ ହଉ କି ଆମର ଢେଙ୍କାନାଳ ହଉ, ତାଳଚେର ହଉ, ଯେଉଁ ବି ପ୍ଲାଣ୍ଟରେ ପୋଷ୍ଟିଂ ପାଇବେ, ଲୋକାଲ୍ ପିଲା ଚାହିଁଲେ ବି ଯିବା ଆସିବା କରିପାରିବେ। ଯଦି ଘରଠୁ 60 କିଲୋମିଟର ଡିଷ୍ଟାନ୍ସ କିମ୍ବା 30ରୁ 40 କିଲୋମିଟର ଡିଷ୍ଟାନ୍ସ ଚଳିବ। ଆଉ ଯେଉଁମାନେ ଲୋକାଲ୍ ପିଲା ରହୁଛନ୍ତି, ସେମାନଙ୍କ ପାଇଁ ଯିବା ଆସିବା କରିପାରିବେ। ଦୂରରୁ ଯେଉଁ ପିଲା ଅଲଗା ଡିଷ୍ଟ୍ରିକ୍ଟ ଯେଉଁମାନେ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ଓଭରଅଲ୍ ଯଦି ଦେଖିବା, ଅଲ୍ ଓଭର୍ ଓଡ଼ିଶାର ଯେତେ ଜିଲ୍ଲା ରହୁଛି, ସବୁ ଜିଲ୍ଲାର ପିଲାମାନେ ଏ ଜବ୍ଟି କରିବା ପାଇଁ ଆବେଦନ କରିପାରିବେ। ତ ବାକି ଦେଖିବା ହାଇଟ୍ କେତେ କ'ଣ ଦରକାର। ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ଦରକାର। ଯଦି ବି ଗୋଟେ ପିଲାର ହାଇଟ୍ 5 ଫୁଟ 6 ଇଞ୍ଚ ନାହିଁ, ହାଇଟ୍ 5 ଫୁଟ 5 ଇଞ୍ଚ ଅଛି, କିନ୍ତୁ ସେ ଅଲଗା କେଉଁଠି ସିକ୍ୟୁରିଟି କରିଛନ୍ତି, ଏକ୍ସପିରିଏନ୍ସ ଅଛି, ଚଳିବେ। ଲେଖାପଢ଼ା ଜାଣିଥିବା ନିହାତି ଦରକାର, ଯେମିତିକି ନାଁ, ମୋବାଇଲ୍ ନମ୍ବର ଲେଖାପଢ଼ା ହେଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଗୋଟେ 10th pass ରହୁଛି। ଯଦି ବି 10th pass ନାହଁ, ଫେଲ୍ ଅଛ, ଲେଖାପଢ଼ା ଜାଣିଥିଲେ ସେ ଜାଗାରେ ହେଇପାରିବ। ତ କହିଦେଇଛି ରହିବା ପାଇଁକି ରୁମ୍ ଫ୍ରି, ଖାଇବା ପାଇଁକି କ୍ୟାଣ୍ଟିନ୍। ବାକି ଏବେ ଦେଖିବା କ'ଣ କ'ଣ ଡକୁମେଣ୍ଟସ୍ ଲାଗୁଛି ସିକ୍ୟୁରିଟି ଗାର୍ଡ଼ ପାଇଁକି। ଆଧାର, bank matric, pass photo, PAN card with ଆପଣଙ୍କର ତ PVR, police verification ହେଉଛି। ତାପରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବେ ଆମର ସୁପରଭାଇଜର। ସୁପରଭାଇଜର କେତେ କ'ଣ ସାଲେରୀ ରହୁଛି? ଯେହେତୁ ପ୍ଲାଣ୍ଟ ସେକ୍ସନ୍ ରହୁଛି, ଅନୁଗୁଳ ଟାଟା ଜିନ୍ଦଲ ହଉ କି ଆମର ରହିଲା ନବଭାରତ ଷ୍ଟିଲ୍ ପ୍ଲାଣ୍ଟ ହଉ, ଯେହେତୁ 8 ଘଣ୍ଟା ଡ୍ୟୁଟି ରହୁଛି, ସୁପରଭାଇଜରମାନଙ୍କର ବେସିକ୍ ସାଲାରୀ ପ୍ରାୟତଃ 18,000 ଭଳିଆ ରହୁଛି। ତ ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ସୁପରଭାଇଜର ଅଲଗା କେଉଁ ଫିଲ୍ଡରେ କାମ କରୁଥିବା ଦରକାର, ଅଲଗା ଅଲଗା କେଉଁ ସଂସ୍ଥାରେ କାମ କରୁଥିବା, ID card ହଉ କିମ୍ବା ସାଲେରୀ ସ୍ଲିପ୍ ପ୍ରୁଫ୍ ଥିବା ଦରକାର। ରହିବା ପାଇଁକି ତାଙ୍କର ବି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି ବି କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ତ ସାଲେରୀ ତ କହିଦେଲି, ତାଙ୍କର 18,000 ପ୍ଲସ୍ ରହିବ। ଓଟି ବି ରହୁଛି, ଓଭର ଡ୍ୟୁଟି ରହୁଛି, ଯେଉଁଟାକି 8 ଘଣ୍ଟା ପରେ 8 ଘଣ୍ଟା ଓଟି କରିପାରିବେ। ତ ଆରାମସେ ଓଟି ଫୋଟି କଲେ 20ରୁ 22,000 ପ୍ଲସ୍ ସାଲେରୀ ପାଇପାରିବେ। ରହିବା ପାଇଁକି ରୁମ୍ ଫ୍ରି ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ଦେନ୍ ଦେଖିବା ଡକୁମେଣ୍ଟସ୍ କଥା ଦେଖିବା। ଡକୁମେଣ୍ଟସ୍ ତାଙ୍କର ରହୁଛି ଆଧାର, bank passbook xerox, pass photo, PAN card with ତାଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେନ୍ ୟାପରେ ଆମେ ଡେସ୍କ୍ରାଇବ୍ କରିବା ଫିଲ୍ଡ ଅଫିସର ହଉ, ଏସ୍ଓ ହଉ, ଇଏସ୍ଓର କ'ଣ କ'ଣ ସାଲେରୀ ପ୍ୟାକେଜ୍ କେମିତି କ'ଣ ରହୁଛି। ତ ଓଭରଅଲ୍ ଯଦି ଦେଖିବା, ତ ପ୍ଲାଣ୍ଟ ଯେହେତୁ ରହୁଛି, ତ 8 ଘଣ୍ଟା ଡ୍ୟୁଟି ଯଦି ଆପଣମାନେ ଫିଲ୍ଡ ଅଫିସର, ଏସ୍ଓ, ଇଏସ୍ଓ କରୁଛନ୍ତି, 20,000 ପ୍ଲସ୍ ସାଲେରୀ ପାଇବେ। 12 ଘଣ୍ଟା ଯଦି କରୁଛନ୍ତି, 25,000 ପର୍ଯ୍ୟନ୍ତ ସାଲେରୀ ପାଇବେ।
ଓଭରଅଲ୍ ଯଦି ଦେଖିବା, 20ରୁ 25 ହଜାର ସାଲେରୀ ପାଇବେ। ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ହାଇଟ୍ କଥା ଯଦି ଦେଖିବା, 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, ୱିଥ୍ ଏକ୍ସପିରିଏନ୍ସ ଥିବା ଦରକାର। ସିକ୍ୟୁରିଟି ଫିଲ୍ଡରେ 10ରୁ 15 ବର୍ଷ ହେଉ କିମ୍ବା ଫିଲ୍ଡ ଅଫିସର ଗୋଟେ ବର୍ଷ 2 ବର୍ଷ ହେଉ କିମ୍ବା ଅଲଗା କେଉଁ ସଂସ୍ଥାରେ କାମ କରିଥିବେ, କେତେ ID card ହେଉ କିମ୍ବା ସାଲେରୀ ସ୍ଲିପ୍ ପ୍ରୁଫ୍ ହେଉ। ତାଙ୍କୁ ଛାଡ଼ିଲା ପରେ ଯେଉଁମାନେ ରହିଲେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍, ସେମାନଙ୍କର ଯଦି କିଛି ରିସର୍ଚ୍ଚ ପେପର୍ ଅଛି, ଆର୍ମିର ରିସର୍ଚ୍ଚ ପେପର୍ ଅଛି, ସେମାନେ ଦେଖେଇକି ବି ଜବ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବାକି ରହିଲା କ'ଣ କ'ଣ ଡକୁମେଣ୍ଟସ୍ ସେମାନଙ୍କ ପାଇଁ ଦରକାର। ଯଦି ମ୍ୟାଣ୍ଡେଟୋରୀ ଯେଉଁଟା ରହିଲା, ଆଧାର, bank matric, pass photo, PAN card with experience certificate, ଯେମିତିକି ମୁଁ କହିଲି ଏକ୍ସ ଆର୍ମି ଯେଉଁମାନେ ଡିସଚାର୍ଜ ପେପର୍, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ID card ହଉ, ସାଲାରୀ ସ୍ଲିପ୍ ପ୍ରୁଫ୍। ଆଉ ବହୁତ ସାରା ପିଲାଙ୍କର ମେସେଜ୍ ଆଉ କମେଣ୍ଟସ୍ ଆସୁଛି କି କେମିତି କ'ଣ ଲାଷ୍ଟ ଡେଟ୍ ରହୁଛି, କେଉଁଠି ଭିଜିଟ୍ କରିବ। ଲାଷ୍ଟ ଡେଟ୍ ପର୍ଟିକୁଲାର ସେମିତି କିଛି ନାହିଁ। ଟ୍ରାଏ କରନ୍ତୁ ଅପ୍ରିଲ ଲାଷ୍ଟ ସୁଦ୍ଧା ଆସିକି ଅଫିସରେ ଭିଜିଟ୍ କରିବା ପାଇଁ। ଅଫିସ୍ ଲୋକେସନ୍ କହିଦେଉଛି। ଅଫିସ୍ ମୋର ଭୁବନେଶ୍ୱର, ନିୟର ଭୁବନେଶ୍ୱର ହୋଟେଲ ଉର୍ମି ନିୟରେଷ୍ଟ, ପ୍ଲଟ୍ ନମ୍ବର 222। ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ୱିଥ୍ ମୋର ଅଫିସର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଅଧିକ କିଛି ଡାଉଟ୍ ରହୁଛି, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନମ୍ବର ମଧ୍ୟ ଦେଇଦେଉଛି, 9938946230। ଜୟ ଜଗନ୍ନାଥ ରହୁଛି।